ଲକ୍ଷେ ତଳକୁ ଖସିବ ସୁନା ଦର, ଏକ୍ସପର୍ଟ କଲେ ବଡ଼ ଭବିଷ୍ୟବାଣୀ। ଆଗକୁ କମିବ ଗ୍ରାହକଙ୍କ ଚିନ୍ତା। ଯଦି ଆପଣ ଆଗାମୀ 2-3 ବର୍ଷ ମଧ୍ୟରେ ବିବାହ କିମ୍ବା ଆପଣଙ୍କ ପରିବାରରେ କୌଣସି ପ୍ରମୁଖ କାର୍ଯ୍ୟକ୍ରମ ଯୋଜନା କରୁଛନ୍ତି, ତେବେ ବର୍ତ୍ତମାନ ଅଳଙ୍କାର ଆକାରରେ ସୁନା କିଣିବା ସର୍ବୋତ୍ତମ। ଏହା ଆପଣଙ୍କୁ ପରେ ବର୍ଦ୍ଧିତ ମେକିଂ ଚାର୍ଜ ଏବଂ ଡିଜାଇନ୍ ପରିବର୍ତ୍ତନର ଖର୍ଚ୍ଚ ବଞ୍ଚାଇବ। ତଥାପି ଅଳଙ୍କାରରେ ନିବେଶ କରିବାର ଅସୁବିଧା ହେଉଛି ଯେ ଆପଣ ଏହାକୁ ବିକ୍ରୟ କରିବା ସମୟରେ ମେକିଂ ଚାର୍ଜ ଫେରସ୍ତ କରାଯାଇ ନାହିଁ, ଯାହା ଆପଣଙ୍କ ନିବେଶ ଉପରେ ରିଟର୍ଣ୍ଣ ହ୍ରାସ କରେ। ଯଦି ଆପଣଙ୍କୁ କେବଳ ନିବେଶ ପାଇଁ ସୁନା କିମ୍ବା ରୂପା ଆବଶ୍ୟକ ହୁଏ ଏବଂ ତୁରନ୍ତ ଏହାର ଆବଶ୍ୟକତା ନାହିଁ, ତେବେ କଏନ୍ କିମ୍ବା ବାର୍ କିଣିବା ବୁଦ୍ଧିମାନର କାର୍ଯ୍ୟ। ଏଗୁଡ଼ିକର ମେକିଂ ଚାର୍ଜ କମ୍ ଅଛି ଏବଂ ଆବଶ୍ୟକ ହେଲେ ସହଜରେ ବିକ୍ରୟ କିମ୍ବା ବିନିମୟ କରାଯାଇପାରିବ। ଏହା ବ୍ୟତୀତ ଗୋଲ୍ଡ ଇଟିଏଫ୍ କିମ୍ବା ସୋଭରେନ୍ ଗୋଲ୍ଡ ବଣ୍ଡରେ ନିବେଶ କରିବା ମଧ୍ୟ ଏକ ଭଲ ବିକଳ୍ପ, କାରଣ ଏଗୁଡ଼ିକ ସଂରକ୍ଷଣ ସମସ୍ୟା କିମ୍ବା ମେକିଂ ଚାର୍ଜର କ୍ଷତି ପ୍ରଦାନ କରେ ନାହିଁ। ଭାରତ ସରକାର ସମ୍ପ୍ରତି HSN code ବା HUID system କାର୍ଯ୍ୟକାରୀ କରିଛନ୍ତି, ଯାହା ସୁନା ଏବଂ ରୂପା ଅଳଙ୍କାରର ଉତ୍ସ ଟ୍ରାକିଂକୁ ସହଜ କରିଥାଏ। HUID ବା ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ବର୍ତ୍ତମାନ ପ୍ରତ୍ୟେକ ଅଳଙ୍କାର ଜିନିଷକୁ ଚିହ୍ନଟ କରିବା ସମ୍ଭବ କରିଥାଏ। ଏହାର ଅର୍ଥ ହେଉଛି ଆପଣ ଜାଣିପାରିବେ ଯେ ଏହା କେଉଁଠାରେ ତିଆରି ହୋଇଥିଲା ଏବଂ ଏହା କେତେ ଶୁଦ୍ଧ। ଏହା ବଜାରରେ ସ୍ୱଚ୍ଛତା ଓ ବିଶ୍ୱାସ ଉଭୟକୁ ବୃଦ୍ଧି କରିଛି। ଏହା ବ୍ୟତୀତ ସୁନା ବର୍ତ୍ତମାନ 3% GST ଆକର୍ଷିତ କରେ, ଯାହା ସରକାରଙ୍କ ଦ୍ୱାରା ନିର୍ଣ୍ଣୀତ ଟିକସ ବ୍ରାକେଟ୍ ଅଧୀନରେ ଆସେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଭବିଷ୍ୟତରେ ଏହି ଟିକସ ସାମାନ୍ୟ ହ୍ରାସ କରାଯାଏ, ତେବେ ସୁନା କ୍ରୟ ଆହୁରି ବୃଦ୍ଧି ପାଇପାରେ। ଏକ ରିପୋର୍ଟ ଅନୁଯାୟୀ ସୁନା ସମ୍ପ୍ରତି ପ୍ରାୟ 8ରୁ 8.5% ହ୍ରାସ ପାଇଛି। ଆଗାମୀ ମାସଗୁଡ଼ିକରେ 10ରୁ 12% ଆହୁରି ହ୍ରାସ ସମ୍ଭବ। ପୂର୍ବ ତଥ୍ୟ ଆଧାରରେ ଯଦି ସୁନା 1,24,000 ପାଖାପାଖି ପହଞ୍ଚିଯାଏ, ତେବେ ଏହା ଏକ ଭଲ କ୍ରୟ ସୁଯୋଗ ହୋଇପାରେ। ଏହି ସମୟରେ ରୂପା କିଲୋଗ୍ରାମ ପ୍ରତି 40,000 ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ତେଣୁ ଯଦି ନିବେଶକମାନେ ଧାର୍ଯ୍ୟ ରଖନ୍ତି, ତେବେ ଆଗାମୀ ମାସଗୁଡ଼ିକରେ ସେମାନେ ଭଲ ମୂଲ୍ୟରେ କିଣିବାର ସୁଯୋଗ ପାଇପାରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।